ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭାବୁଛେ ଆପଣମାନେ ଭଗବାନଙ୍କର କୃପାରୁ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଯାଉଁ ଭିଡ଼ିଓ ଦେଖମା, ମୂଲରୁ ଲାଷ୍ଟ ତକ୍ ଦେଖିବେ। ଆଜି ବଢ଼ିଆ ବଢ଼ିଆ ଭିଡ଼ିଓ ଛଡ଼ା ହେଇଛେ। ଆଉ ଆମେ କାହିଁ ଯାଇଥିଲୁ, କାଣା ଦେଖାବାର୍ ଲାଗି ଯାଇଥିଲୁ, ସେଟା ଦେଖିବେ। ଆଉ ରାକ୍ଷୀ ପୂର୍ଣ୍ଣିମାର ବି ଭିଡ଼ିଓ ଦେଖବାକେ ପାଇବେ। ମୂଲରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗ୍ବା ଯଦି ଟିକେ ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଯାଉଁ ଭିଡ଼ିଓ ଷ୍ଟାର୍ଟ କରିବା। ତାରପରେ ଏଇଟା କପଡ଼ା କୁପଡ଼ି ଯାହା କାଚିଥିଲି ଟିକେ ଶୁଖେଇଦେଲି। କମଲ ମାନେ ଏଇଟା କାଚି ଦେଇଥିଲି। ଏସି ଚଲାବାର୍ ଲାଗି ପତଲା ପତଲା କମଲ ମାନେ ଉଢ଼ବାକେ ପଡୁଛେ, ରାତିରେ ଥଣ୍ଡା ଲାଗୁଛେ। ଆଉ ବେଡ଼ସିଟ୍ ସୁଟା ମଇଲା ହେଇଥିଲା, ଏଇଟା ସବୁକେ କାଚିଦେଲି। ବର୍ଷା ହଉଛେ ଯେ ତ କପଡ଼ା ଲତା କାଚି ନା ହେବାର୍କେ। ଯେତେବେଲେ ଟିକେ ଖରା ଦେଖାଲା ବାଗି ହେଲେ କାଚି ହେଇଯାଉଛେ। ଆଉ ପତଲା କମଲ ମାନେ ଜଲ୍ଦି ଜଲ୍ଦି ଶୁଖି ଯାଏସି ପାନି ଥିପି ଗଲେ କି। ତାରପରେ ଏଇଟା ଡାକିଥିଲୁ ଗୋଟେ କୁଲର୍ ସଜାବାର୍ ଲାଗି, ଦୁଇଟା କୁଲର୍ ଖରାପ ହେଇଯାଇଥିଲା, ସେଟା ସାଜି ଆସିଥିଲେ। ଏଇଟା ପୂଜା ପୂଜି କରିଦେଇଛନ୍। ଦେଖୁନ୍ କେତେ ଫୁଲ ଫୁଟୁଛେ ଆମର୍, ବଢ଼ିଆ ଫୁଲମାନେ। ଆଉ ଏଇଟା ପାଉଁ ଭାଜି ବନେଇଥିଲି ଘରେ। ଦେଖୁନ୍, ପାଉଁ ଭାଜି ବନେଇଛେଁ, ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଚୋକୋ ଆଣିଛେଁ ବୋଇଲେ ଏଇଟା ଡବାରେ ଜାରେ ତାହାକେ ଭରି ଦଉଥିଲି। ପ୍ୟାକେଟ୍ଟେ ଅନା ହେଇଥିଲା, କେତେ 250 କି କେତେ ପଡ଼ିଥିଲା, ଜାରେ ପୁରା ହେଲା। ଏଇଟା ତାହାକେ ଏଇଟା ଭରି ଦଉଛେଁ। ଆଉ ଭରି ଦେଇଥିଲେ ସକାଲୁ ମୋ ଝିଅ ସ୍କୁଲ ଗଲା ବେଳକେ କ୍ଷୀରରେ ପକେଇଦେଲେ ଗୁଡ଼ାଦୁ ଗୁଡ଼ାଦୁ ଖାଇକି ଯାଏସି। ସକାଲୁ ବଢ଼େ ପୁରୁ ଖାଇବାକେ ଇଚ୍ଛା ନାଇଁ ଲାଗ୍ବାର୍ ବସି, ଟିଫିନ୍ ନାଇଁ ଖା ବସି, ଏନ୍ତାଟା ଟିକେ ଟିକେ ଦେଲେ ଖାଇକିରି ଯାଏସି। ଆଉ ସେନେ ଗଲେ ଟିଫିନ୍ ଖାଇସି, ଡେ ବୋର୍ଡ଼ର ମାନଙ୍କୁ ଦଉଛନ୍ ଖାନା, ସେନେ ଗଲେ ଖାଇସି। ଏଇଟା ଲାଲି ଚାଏ ବସେଇ ଦେଇଥିଲି, ଅଟା ଟିକେ ଚିଟକି ଦେଇଥିଲି। ଆଉ ଦେଖୁନ୍, ଏଇଟା ବାଦଲ ବାଦଲ ପାଗ କରୁଛେ ସକାଲୁ। ଏଇଟା ମୋର୍ ଶାଶୁ ଏଇଟା ମହାପ୍ରଭୁ ପୂଜା କରବାର୍ ଲାଗି ଏଇଟା କାଣା କାଣା କରୁଥିଲେ, ଦୀପ ଧୂପା ହେନୁ ଆନୁଥିଲେ। ଆଉ ଏଇଟା ମୁଢ଼ି ଥିଲା, ମୁଢ଼ି ପ୍ୟାକେଟ୍ ରଖିଦେଇଥିଲି, ତାକେ ଜାର୍ରେ ଭରବାର୍ ଲାଗି ଏଇଟା ଜାର୍ରେ ଏଇଟା ତାହାକେ ଭରି ଦଉଥିଲି, ବାହାରେ ପକେଇ ଦେଇଥିଲି ଆନିକରି। ଆଉ ଏଇଟା ମୋ ଝିଅର ମ୍ୟାଗି ଥୁଆ ହେଇଥିଲା। ମୋ ଶାଶୁ ଏଇଟା ଦୀପ ଧୂପା ଜାଲୁଥିଲେ। ଏଇଟା ସନ୍ଧ୍ୟାର ଭିଡ଼ିଓ ଏଇଟା ଛାଡ଼ିଥିଲି, ସକାଲୁ ଆଉ ଯାହା ଦେଖାଲି ଦେଖାଲି, ଆଉ ରନ୍ଧା ବଢ଼ାଟା ନାଇଁ ଦେଖେଇନା। ତାରପରେ ଏଇଟା ସିଧା ସନ୍ଧ୍ୟାରେ ଯାଇକିରି ସନ୍ଧ୍ୟା ଦେଲେ। ଆଉ ଏଇଟା ମୁଢ଼ି ମୁଡ଼ା ଥିଲା ବାହାରେ ଯେନ୍ ଭରି ଭୁରା ଦଉଥିଲି। ତାରପରେ ଦେଖୁନ୍, ଏଇଟା ଅନ୍ଧାର ହେଇଯାଇଛେ। ଏଇଟା ଧୂପ ଖାଡ଼ି ଦେବାର୍ ଲାଗି, ମଶା ଧୂପ ଦେବାର୍ ଲାଗି ଏଇଟା ବାହାର କରିଛେଁ। ଆଉ ଲାଇନ୍ ପଲେଇଗଲା, ବହୁତ ମଶା ହେଇଗଲେ ବୋଇଲେ ଭାବଲି ଏଇଟା ଧୂପ ଟିକେ ଦେଇଦେସି, ମଶା ଧୂପ। ତ ଲିକ୍ୱିଡ଼ ତ ଲାଇଟ୍ଟା ଲଗା ହଉଛେ, ମଶାରୀ ବି ଅଛେ, ହେଲେ ମଶାରୀ ଟାଣଲେ ଭଲ୍ ନାଇଁ ଲାଗେ ବୋଲିକରି ମଶାରୀ ନାଇଁ ଟାଣବାକେ, ଗରମ ଲାଗ୍ସି ଲାଇନ୍ ଲୁନା ପଲେଇଗଲେ। ଏଇଟା ବହୁତ ଗରମ ହଉଥିଲା, ହେଥିଲାଗି ଏଇଟା ଖୁମ୍ପା ଟିକେ କରିଦଉଛେଁ। ବହୁତ ଗରମ, ଲାଇନ୍ ନାଇଁ, ଇଆଡ଼େ ଗରମ ହେଲା। ଏଇଟା ପଛେ ଲାଇନ୍ ଆସିଲା। ପନିପରିବା ଅନା ହେଇଛେ, ଏଇଟା ସବୁକେ ଧୋଇ ଦେଇକିରି ଏଇଟା ବାହାରେ ରଖିଦେଲି। ତାରପରେ ଫ୍ରିଜରେ ଏଇଟା ଭରି ଦଉଛେଁ। ଦେଖୁନ୍, ଏଇଟା ମଝିରେ ମଝିରେ ପିଁ ପିଁ କରୁଛେ ଫ୍ରିଜ୍ ଯେନ୍, ତାକେ ବନ୍ଦ କରିଦଉଥିଲି, ଫେର୍ ଚଲେଇ ଦଉଥିଲି। ଏନ୍ତା କରି ପରିବା ଧୁରାକ ଭରଲି। ବେଶୀ ପରିବା ଭରଲା ବେଲକେ ଟାଇମ୍ ଲାଗିଯାଏସି। ଆଉ ଟିକେ ବେଲେ ଯଦି ଚଲେଇଦେବେ ବୋଲେ ପିଁ ପିଁ କରସି। ଏଇଟା ପୋଟଲ୍ ଦେଖୁନ୍, ଭିତର ମଞ୍ଜି ଅଲଗେଇକିରି ମଞ୍ଜିକେ ପିଆଜ, ଟମାଟୋ ଏଇଟା ସେଟା ଦେଇକିରି ମସଲା ଗୁଣ୍ଡ ଦେଇକି ତାହାକେ ମଞ୍ଜିକେ ଆଗ ଭାଜିଦେଲି। ତାରପରେ ପୋଟଲ୍ ଭିତରେ ଯେନ୍ ଅଲଗେଇଥିଲି ମଞ୍ଜି ଆଗ ସେଟାକେ ଭାଜିକିରି ସେ ଭିତରେ ଭରିଦେଲି ଆର୍ ଫେର୍ ତାକେ ତେଲ ଦେଇକିରି ଭାଜିଦେଲି। ଏଇଟା ସବୁ ଅଲଗେଇକି ରଖିଦେଇଥିଲି ଭାଜବାର୍ ଲାଗି। ଏଇଟା ସବୁ ପନିପରିବା ଯାକ ଭରିଦେଲି। ସବୁ ଧୋଇକିରି ଆଗତାରୁ ରଖିଦେଇଥିବେ, ତାରପରେ ଭରିଦେବେ ଫ୍ରିଜରେ ବୋଲେ ରାନ୍ଧଲା ବେଲେ ଆଉ ଟେନସନ୍ ନାଇଁ, ସାଙ୍ଗେ ସାଙ୍ଗେ ହେସି। ଚାହିଁଲେ ଧୋଇବେ, ନହେଲେ ନାଇଁ। ଆଗ ତ ଧୁଆ ହେଇଥିବା ସଫା କରି। ଆମର ଇନେ ବୁଧବାର ବଜାର ବଇସି, ବୁଧବାର ବଜାର ଦିନ ଏଇଟା ହାଟ ବାଟ ଆନିଥିଲୁ। ଆଉ ଏଇଟା କାଙ୍କରି ଆଉ ଭେଣ୍ଡି ଜହ୍ନି ଦେଇଥିଲେ, ମଙ୍ଗନା ପାଇଥିଲୁ। ଆମରଟା ବି କାଙ୍କରି ଆଣିଥିଲୁ, ଏଇଟା ଅଛେ। ଏଇଟା ତାରପରେ ଫ୍ରିଜ୍ ବନ୍ଦ କରିଦେଲି, ଫେର୍ ଚଲେଇଦେଲି, ପିଁ ପାଁ କଲା ଯେନ୍ତା। ଆଉ ଏଇଟା ଜହ୍ନି ମାନେ ସୁରୁ ସୁରୁଟା ଅନା ହେଇଛେ। ଏଇଟା ଲଙ୍କା, କଞ୍ଚା ଲଙ୍କା। ଜହ୍ନି ଦୁଇଥର ଆନଲୁ, ପିତା ଲାଗଲା ବେଲେ ବଡ଼ ଜହ୍ନି ନା ଆନବ ବୋଇଲି, ଏଥର ଏଇଟା ସୁରୁ ସୁରୁ ଜହ୍ନି ଧରିକି ଆଇଛନ୍। ଏଇଟା ଦେଖୁନ୍, ଏତ୍କି ପନିପରିବା ଅନା ହେଇଛେ। ତାରପରେ ବିକି ଆନସି ଫେର୍ ଗାଁକେ ଘେନା ହେସି ମଝିରେ ମଝିରେ। ବୁଧବାର ଦିନ ଥରେ ଥରେ ଆନସନ୍, ତାରପରେ ମଝିରେ ଯାହା ଅନା ହେସି ସେଟା ଗାଁରୁ ଘେନା ହେସି। ଏଇଟା ପୁଦିନା ପତ୍ର ତୁଲି ଦେଇଛେଁ, ଚଟନି ନା ବାଟବାର୍ ତାଲି। ଏଇଟା ଦେଖୁନ୍, ମୋର୍ ସର ଯାକ ରଖା ହେଇଛେ, ଗୋଟେ ଗଞ୍ଜେ ଫୁଲ୍ ହେଇକିରି ଆର୍ ଗୋଟେ ଗଞ୍ଜେଟା ରଖା ହେଇଛେ, ଘିଅ ନୁହେଁ ବନାତାଲି।
ଏଇଟା ସେ ପୁଟଲକେ ଯେନ୍ ଦେଖେଇଥିଲି, ଭିତରେ ସେଟାକେ ଭରି ଦେଇକିରି ଏଇଟା ଭଜା ତେଲ ଟିକେ ଦେଇକି ଭାଜିଥିଲି। ଏଇଟା ଚନା ତରକାରୀ ଥିଲା, ଟିଫିନର ଚନା ତରକାରୀ ଥିଲା। ଏଇଟା ସନ୍ଧ୍ୟାରେ କରୁଥିଲି ପଖାଲ ଭାତରେ କରବାର୍ ଲାଗି। ଆଉ ଏଇଟା ଆମେ ବାହାରିଲୁ ବଲାଙ୍ଗୀର ଯିବାର୍ ଲାଗି। ମୋର୍ ହାତ ଖୁଜଉଛେ ବହୁତଟେ ପାପୁଲି ମାନେ, ସେଥିର୍ଲାଗି ବଲାଙ୍ଗୀରରେ ଅଛନ୍ ଗୋଟେ ଡକ୍ଟରଟେ, ସ୍କିନ୍ ଡକ୍ଟର, ବହୁତ ବଢ଼ିଆ ଦେଖସନ୍। ହାତ ଖୁଜଉଥିଲା ହେଲେ ଏଇଟା ଫେର୍ ଖୁଜାଲା, ସେଥିର୍ଲାଗି ଏଇଟା ଆମେ ଦେଖାବାର୍ ଲାଗି ଆସିଥିଲୁ। ଦେଖୁନ୍, ଏଇଟା ଆସିକିରି ଆମେ ଏନେ ନମ୍ବର କଲୁ। ବହୁତ ଭିଡ଼ ହେଇଗଲେ ପଛେ, ପହିଲାରେ ଭିଡ଼ ନାଇଁ ହେଇଥାଇ। ଏଇଟା ଟେଷ୍ଟ କରବାକେ ଦେଲେ ସୁଗର, ଇଓସିନୋଫିଲ୍ ଆଉ ଗୋଟେ ସ୍କିନ୍ ଆଲର୍ଜିର ଟେଷ୍ଟ ଦେଇଥିଲେ। ତିନିଟା ଟେଷ୍ଟ କରବାର୍ ଲାଗି ଦେଲେ। ତାରପରେ ଏଇଟା ଦେଖୁନ୍ କେତେ ଭିଡ଼ ହେଇଗଲେ। ସେନୁ ଆସିଲୁ ମେଡ଼ିସିନ ପତ୍ର ଧରିକିରି। ଏଇଟା ହୋଟେଲକେ ଆସିଲୁ। ଆଇଁଷ ଖାଇବାର୍ ଲାଗି ମନା କଲେ ବେଲେ ସାଧା ମାଗଲୁ। ଡକ୍ଟର ମନା କରିଥିଲେ ଆଇଁଷ ଖାଇବାର୍ ଲାଗି, ସ୍କିନ୍ ଆଲର୍ଜି ହେଲେ ଆଇଁଷ ମନା କରାହେସି। ବୋଇଲେ ଏଇଟା ଖାଇଲୁ, ସାଧା ମାଗିଲୁ, ହେଲେ ଯାହା କେଚକେଚା ହେଇଥିଲା କହ ନାଇଁନ। ଏଇଟା ଏତ୍କିଟେ ମେଡ଼ିସିନ ଦେଇଛନ୍। ଏଇଟା ତାର୍ ପରେ ଥିଲା ଏଇଟା ଇ ଯେନ୍ ରାକ୍ଷୀ ପୂର୍ଣ୍ଣିମା। ଏଇଟା ମହାପ୍ରଭୁ ପୂଜା କରା ହେଇକିରି ଏଇଟା ରାକ୍ଷୀ ମହାପ୍ରଭୁକୁ ପିନ୍ଧା ହେଇଛେ। ମୋ ଝିଅ ମହାପ୍ରଭୁ ପୂଜା କଲା ଆଉ ମୁଇଁ ଏଇଟା ପିଠା ମଡ଼ା କରବାର୍ ଲାଗି ଯତ୍ନି ଧରୁଥିଲି। ସିଆଡ଼େ ଫେର୍ ଆସ୍ଲା, ଫେର୍ ସେ ପିଠା ମହାପ୍ରଭୁ ପୂଜା କରି ସାରିକି ପିଠା ମଡ଼ା କରିଦେଲା ଗଲା, ମୁଇଁ ଛାନିଦେଲି। ଏଇଟା କ୍ଷୀରି ବନେଇଛେଁ। ଦେଖୁନ୍, ଏଇଟା ପିଠା ମଡ଼ା। ତାରପରେ ଆସିକି ଏଇଟା ଭୋଗ ଭୋଗା ଦେଇଦେଲି। ଆଉ ଆମର ପୂଜା ଘର ନାଇଁ ବନାବାର୍ ତାଲି, ପୂଜା ଘର କିଚେନ୍ ନାଇଁ ବନାବାର୍ ତାଲି ଆଡ଼ଜଷ୍ଟ କରିଦଉଛେଁ। ଅଧା ବନା ହେଇଛେ ଏଇଟା। ପୂଜା ଘରଟେ ବନାଲେ ଯେ କିଚେନ୍ଟେ ବନାଲେ ଯେ ବେଡ଼ରୁମ୍ଟେ, ତିନିଟା ରୁମ୍ ଅଛି, ତିନିଟା ରୁମ୍ରେ ଆଡ଼ଜଷ୍ଟ କରାହଉଛି। ଏଇଟା ଆମେ ଦୁହେଁ ବସିଥିଲୁ। ଏଇଟା ରାକ୍ଷୀ ପିନ୍ଧେଇଥିଲେ ଆଉ ପିଠା ମଡ଼ା କରାହେଇଥିଲା। ତାକର୍ ମନକେ ନାଇଁ ଲାଗି ଏଇଟା ତାକର୍ ଲାଗି ପକୋଡ଼ି ବନେଇଥିଲି, ଖାଉଥିଲେ। ମୁଇଁ ବି ଏଇଟା ପାଖେ ବସିଥିଲି। ମୋର ବାର୍ଥଡ଼େ ଫଗୁନ ପୂର୍ଣ୍ଣିମା ଦିନ, ଏଇ ଯେନ୍ ରାକ୍ଷୀ ପୂର୍ଣ୍ଣିମା ଦିନ ଏଇଟା ମୋ ଝିଅ କହିଲା କି ଚାଲ ତମକୁ ବି ଟିକେ ବନ୍ଦେଇ ଦେମି ବୋଇଲା। ଏଇଟା ତାର ବାପାର ପାଖେ ଆମେ ବସିଛୁ, ମୋତେ ବନ୍ଦେଇ ଦେଇଥିଲା। ଏଇଟା ଟିକା ମଖେଇ ଦେଇଛେ। ତାରପରେ ଏଇଟା ମୋ ଝିଅ ରାକ୍ଷୀ ପିନ୍ଧାଲା। ଏଇଟା ଦୁଇ ଛୁଆକୁ ଏଇଟା ରାକ୍ଷୀ ପିନ୍ଧାଉଥିଲା, ମୋ ଦେଢ଼ଶୁରର ପୁଅ ଆଉ ଝିଅ।
ମହାପ୍ରଭୁ କରିମି ବୋଲି ଏଟା ମୁଡ଼ କାନ ଛଡ଼େଇଥିଲା। ସକାଳୁ ମହାପ୍ରଭୁ କଲା ସେ।
ଯିବା ଲାଗି ଆମେ ହଉ।
ପହିଲା ଥର ଗୁଗଲୁକେ କିଏ ମୁଡ଼ିଆ ମାରିଥିବା।
ଏ ବାବୁ। ଏ ଦେ।